Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ current affair with static GK କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ସେ ଷ୍ଟେଟ୍ ଲେବୁଲ୍ ଏକ୍ଜାମିନେସନ୍ ହେଉ କିମ୍ବା ନ୍ୟାସନାଲ୍ ଲେବୁଲ୍ ଏକ୍ଜାମିନେସନ୍ ହେଉ, ସବୁ ଏକ୍ଜାମ୍ରେ ଆପଣ କରେଣ୍ଟ ଆଫେୟାର୍ ଦେଖିବାକୁ ପାଇବେ। ଆମେ ଜାନୁଆରୀ 1ରୁ ହିଁ କରେଣ୍ଟ ଆଫେୟାର୍ ସେସନ୍ ନେଇକି ଆସିଛୁ, ଯେଉଁଥିରେ କି ଷ୍ଟାଟିକ୍ ଜିକେରେ ବି ବହୁତ ପୋର୍ସନକୁ କଭର୍ କରୁଛୁ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, who has won Miss Universe 2023 title? ତ କିଏ ପାଇଛନ୍ତି? ଆର୍ ବନି ଗାବ୍ରିଏଲ। ସେ କେଉଁଠୁକାର ସିଟିଜେନ୍? ସେ ୟୁଏସ୍ଏର ସିଟିଜେନ୍ ଆର୍ ବନି ଗାବ୍ରିଏଲ। ଆପଣ ପିକ୍ଚରରେ ଦେଖିପାରୁଥିବେ ତାଙ୍କର ଫଟୋ। ତାପରେ ଦେଖନ୍ତୁ କିଛିଟା ଏଡ଼ିସନାଲ୍ ଇନଫର୍ମେସନ୍, ଯେଉଁଟା କହିଲି କି ଷ୍ଟାଟିକ୍ ଜିକେ ପୋର୍ସନରୁ ବହୁତ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ ଆର୍ ବନି ଗାବ୍ରିଏଲ ହେଇଛନ୍ତି, ସେକେଣ୍ଡ ହେଇଛନ୍ତି ଏମେଣ୍ଡା ଡୁଡାମେଲ ହେଇଛନ୍ତି, ଥର୍ଡ଼ ହେଇଛନ୍ତି ଆଣ୍ଡ୍ରିନା ମାର୍ଟିନେଜ୍ ହେଇଛନ୍ତି। ଆଉ ଇଣ୍ଡିଆରୁ କିଏ ପାର୍ଟିସିପେଟ୍ କରିଥିଲେ? ଦିବିତା ରାୟ ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଆମର ଦୁଇ ଜଣ, ସରି, ଦୁଇ ଜଣ ମାନେ ଇଣ୍ଡିଆନ୍ ଅଛନ୍ତି ଯେଉଁମାନେ କି ମିସ୍ ୟୁନିଭର୍ସ ଅଲରେଡ଼ି ହେଇସାରିଛନ୍ତି। ଫର୍ଷ୍ଟ 1994ରେ ସୁସ୍ମିତା ସେନ୍ ହେଇଥିଲେ ଆଣ୍ଡ 2000ରେ ଲାରା ଦତ୍ତା ହେଇଥିଲେ। ଦୁଇ ଜଣ ହିଁ ଇଣ୍ଡିଆନ୍ ଆକ୍ଟ୍ରେସ୍, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଏଇଟା ମନେ ରଖିବେ। ଆଉ ମିସ୍ ୱାର୍ଲଡର ୱିନର୍ ଇଣ୍ଡିଆରୁ କିଏ କିଏ ହେଇଥିଲେ? ଫର୍ଷ୍ଟ ହେଇଥିଲେ 1966ରେ ରୀତା ଫାରିଆ ହେଇଥିଲେ, 1994ରେ ଐଶ୍ୱର୍ଯ୍ୟା ରାୟ ହେଇଥିଲେ, 1997ରେ ଡିଆନା ହେଡନ୍ ହେଇଥିଲେ, 1999ରେ ୟୁକ୍ତା ମୁଖୀ ହେଇଥିଲେ, 2000ରେ ପ୍ରିୟଙ୍କା ଚୋପ୍ରା ଆଣ୍ଡ ରିସେଣ୍ଟଲି 2017ରେ, ମାନେ 17 ବର୍ଷର ପ୍ରାୟତଃ ଗ୍ୟାପ୍ ପରେ ମାନୁଷୀ ଚିଲ୍ଲର ହେଇଥିଲେ। ତାପରେ ଦେଖନ୍ତୁ question, 75th Indian Army Day was celebrated on? କେତେ ତାରିଖରେ ସେଲିବ୍ରେଟେଡ୍ ହୁଏ? ସମସ୍ତେ ପ୍ରାୟ ଜାଣିଛନ୍ତି, 15th of ଜାନୁଆରୀରେ। ଆଉ ଅଲଗା ବି ଦେଖିଦେବା ଆମେ, ଯେମିତି Indian Air Force Day 8th of October। ଏଇଟା କେମିତି ମନେ ରଖିବେ ବି ତାର ଟ୍ରିକ୍ସ ମୁଁ କହିଥିଲି। ଏଇଟ୍ ମାନେ ୱିଙ୍ଗ ଭଳିଆ ଜଣାପଡ଼େ, ଦେଖିବେ ଯେତେବେଳେ ଲେଖିବେ ତ ଦୁଇଟା ତାର ମାନେ ରାଉଣ୍ଡଟାକୁ ୱିଙ୍ଗ ଭଳିଆ ମନେ ରଖିବେ ଆଣ୍ଡ 8th of October ମନେ ରଖିପାରିବେ ବି ଇଜି ହେବ। ଆଣ୍ଡ ଡିସେମ୍ବର 4 ନେଭି ଚାରିଟା ଲେଟରରେ NAVY, ସେମିତି କରିକି ଡିସେମ୍ବର 4 ମନେ ରଖିପାରିବେ। Sorry, Bangkok Open tennis tournament 2023 men's double won by? ତ ବ୍ୟାଙ୍କକ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ କିଏ ଜିତିଛନ୍ତି? ୟୁକି ଭାମ୍ବ୍ରି ଆଣ୍ଡ ସାକେତ ମାଇନେନି ଜିତିଛନ୍ତି। ତ ତା ବିଷୟରେ ନୋଟ୍ କିଛି ଦେଖିଦେବା ଯେ ସାନିଆ ମିର୍ଜା ଏବେ ରିସେଣ୍ଟଲି ରିଟାୟାର୍ଡ ନେଲେ ଯେ ଦୁବାଇ ଓପନ୍ ପରେ। ତାପରେ ଦେଖନ୍ତୁ, Soul of Steel Challenge has been launched by? କାହାଙ୍କ ଦ୍ୱାରା ଲଞ୍ଚ ହେଇଛି? ତ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ ହେଇଛି। ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଆପଣ ଜାଣିଥିବେ ଏବେ କିଏ ଅଛନ୍ତି, ପୁଷ୍କର ସିଂ ଧାମି ଅଛନ୍ତି। ଆଣ୍ଡ ଲଖପତି ଦିଦି ଯୋଜନା ଷ୍ଟାର୍ଟ କରିଛି। ଆଣ୍ଡ ତାର ଏମ୍ ଏଇଟାରେ ଦେଖନ୍ତୁ, ସୋଲ୍ ଅଫ୍ ଷ୍ଟିଲ୍ର ତାର ଏମ୍ କ'ଣ? Sustainability capability at high level. ତ କେମିତିକି ସ୍ଥାୟୀ ନିବାସୀ ହେଇପାରିବେ, ମାନେ କ୍ୟାପାବିଲିଟି ବଢ଼ିପାରିବ ତାର, ସେ ବିଷୟରେ ଏଇଟାରେ ଅଛି। And brand ambassador of Uttarakhand କିଏ ଅଛନ୍ତି? ପ୍ରସୂନ ଯୋଶୀ ଅଛନ୍ତି। ତାପରେ ଦେଖନ୍ତୁ, National Khadi Festival organized by which state? ତ ନ୍ୟାସନାଲ୍ ଖାଦି ଫେଷ୍ଟିଭାଲ୍ ଯେଉଁଟା, ସେଇଟା ମଧ୍ୟପ୍ରଦେଶ କରୁଛି। ମଧ୍ୟପ୍ରଦେଶରେ ରିସେଣ୍ଟଲି ଆମେ ଜାଣିଥିବେ MBBSର ଯେଉଁ କୋର୍ସଟା ହିନ୍ଦୀରେ ଇଣ୍ଟ୍ରୋଡ୍ୟୁସ୍ ଫର୍ଷ୍ଟ କରିଛି ମଧ୍ୟପ୍ରଦେଶ with the help of Home Minister. Shirui Lily Festival ଏଟା ହୁଏ ମଣିପୁରରେ। ଇଣ୍ଡିଆନ୍ ଡ୍ରୋନ୍ ଫେଷ୍ଟିଭାଲ୍ ଦିଲ୍ଲୀରେ ହେଇଛି। ମାଧବପୁର ମେଳା କେଉଁଠି ହେଇଛି? ଗୁଜରାଟରେ। ସୁଫି ଉତ୍ସବ ଏଇଟା ଶ୍ରୀନଗରରେ ହେଇଛି। ମିନିଷ୍ଟର୍ସ ଦେଖିଦେବା। ହୋମ୍ ମିନିଷ୍ଟର ଅଛନ୍ତି ଆମର ଅମିତ ଶାହା, ଡିଫେନ୍ସ ମିନିଷ୍ଟର ଅଛନ୍ତି ଆମର ରାଜନାଥ ସିଂ, ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି ନୀତିନ ଗଡ଼କରୀ, finance minister Nirmala Sitharaman, agriculture minister Narendra Singh Tomar, foreign minister ଆମର S Jaishankar, tribal minister Arjun Munda. And ତାପରେ ଦେଖନ୍ତୁ, women and child development Smriti Irani, education minister Dharmendra Pradhan. ଆଉ ଯଦି ଜଳ ଶକ୍ତି ପଚାରେ ତେବେ ଗଜେନ୍ଦ୍ର ସିଂ ଶେଖାୱତ। ଆଣ୍ଡ ଏନଭାୟରମେଣ୍ଟ ମିନିଷ୍ଟର ଅଛନ୍ତି ଆମର ଭୂପେନ୍ଦ୍ର ସିଂ ଯାଦବ। ତ ଏଇଭଳିଆ ମିନିଷ୍ଟ୍ରି ଆପଣ ପ୍ରାୟ ସମସ୍ତେ ମନେ ରଖିଥିବେ। ଏଇଟା ବହୁତ ବେସିକ୍, ମାନେ କ୍ୱେଶ୍ଚନ୍ ନ ଆସିଲେ ବି ଆମମାନଙ୍କୁ ମନେ ରଖିବା ଦରକାର, because ମିନିଷ୍ଟ୍ରିରେ ଯେଉଁ ଯେଉଁ ଅଛନ୍ତି କେବଳ ମାନେ ଆମର ଯଦି ଆପଣ ଦେଖୁଛନ୍ତି ନ୍ୟାସନାଲ୍ ଲେବୁଲରେ ନୁହେଁ, ଷ୍ଟେଟ୍ ଲେବୁଲରେ ବି ଆମକୁ ମନେ ରଖିବାର ଅଛି। ଯେମିତିକା ସ୍ପୋର୍ଟସ୍ ମିନିଷ୍ଟର ତୁଷାରକାନ୍ତି ବେହେରା ଅଛନ୍ତି, ଆପଣଙ୍କର ସେମିତି ଫାଇନାନ୍ସ ମିନିଷ୍ଟର ନିରଞ୍ଜନ ପୂଜାରୀ ଅଛନ୍ତି, School and Mass Education Minister ଅଛନ୍ତି ଆମର ସମୀର ରଞ୍ଜନ ଦାସ ଅଛନ୍ତି। ଏମିତି କରିକି ଯେତିକି ବି ମିନିଷ୍ଟ୍ରି ଅଛି, ଆପଣ ମନେ ରଖୁଥିବେ। ଏଇଟା ବହୁତ ବେସିକ୍, ଆମମାନଙ୍କୁ ଜାଣିବା ବି ଦରକାର। ତାପରେ ଦେଖନ୍ତୁ, Eighth Vande Bharat Express will run from, କେଉଁଠୁ ଏଇଟା ରନ୍ କରୁଛି ନା ସିକନ୍ଦରାବାଦ ଟୁ ବିଶାଖାପଟନମ ବା ଭାଇଜାଗ ପର୍ଯ୍ୟନ୍ତ ରନ୍ କରୁଛି ଏଇଟ୍ଥ ବନ୍ଦେ ଭାରତ ଯେଉଁଟା ଟ୍ରେନ୍ଟା। ଫର୍ଷ୍ଟ ଫୁଲ୍ଲି ଡିଜିଟାଲ ପାର୍ଟି କେଉଁଟା ନା ବିଜେପି, ଯିଏକି ପୁରା ମାନେ ତାର ଅର୍ଗାନାଇଜେସନକୁ ଡିଜିଟାଲାଇଜଡ କରିଦେଇଛି। ଆଣ୍ଡ ତାର କେବେ ଫର୍ମ ହେଇଥିଲା? 6th of April 1980ରେ ହେଇଥିଲା। ଆଣ୍ଡ ତା ପୂର୍ବରୁ ଏଇଟା ଭାରତୀୟ ଜନତା ଦଳ ଥିଲା, ଯେଉଁଟାକି କଂଗ୍ରେସ ଠାରୁ ସେପାରେଟ୍ ହେଇକି ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସରକାରରେ ଯେତେବେଳେ କିଓସ୍ ଦେଖା ଦେଇଥିଲା, ତ ସେତେବେଳେ ପାର୍ଟିସନ୍ ହେଇକି ଫାଷ୍ଟ ଭାରତୀୟ ଜନତା ଦଳ ହେଇଥିଲା। ତାପରେ 1980ରେ ଭାରତୀୟ ଜନତା ପାର୍ଟି ଏଷ୍ଟାବ୍ଲିଶ ହେଲା। ତ ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି ଆଣ୍ଡ ଚିଫ୍ ଅଛନ୍ତି ଜେପି ନଡ୍ଡା ଅଛନ୍ତି। ଆଣ୍ଡ ଯଦି କଂଗ୍ରେସରେ ପଚାରେ କିଏ ଅଛନ୍ତି ଚିଫ୍ ବା ପ୍ରେସିଡେଣ୍ଟ କିଏ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି। ତାପରେ ଦେଖନ୍ତୁ, Saharsh educational program has been launched by, ତ ଏଇଟା ତାର କିଏ ଲଞ୍ଚ କରିଛି ଦେଖିଦେବା ଆମେ ନା ତ୍ରିପୁରା ଲଞ୍ଚ କରିଛି ସହର୍ଷ ଏଜୁକେସନାଲ ପ୍ରୋଗ୍ରାମ। ତାର ଏମ୍ କ'ଣ? To promote social and educational emotional education in the state. And ତାର ମିଶନ ହେଉଛି ମିଶନ 9 9 to 9 external ଯେଉଁଟା କହୁଛି ମୁଁ ଇନଫର୍ମେସନ୍ ଯେ Mission 9 to 9 launch in Tripura it achieve the target of 90% voting in upcoming election. ତ ତ୍ରିପୁରା ଗୋଟେ ଆପଣ North Eastern state and under developed ହେଇକି, ଯେତିକ ସେଭେନ୍ ସିଷ୍ଟର ଅଛନ୍ତି ଆମର, ପ୍ରାୟତଃ ମାନାଯାଏ ସେମାନେ ଅଣ୍ଡର ଡେଭଲପ୍ଡ। ଆଣ୍ଡ ସେଇ ଜାଗାରେ ଇଲେକ୍ସନ୍ କଣ୍ଡକ୍ଟ କରିବା ଆଣ୍ଡ ଇଲେକ୍ସନ୍ରେ ଅଧିକ ଲୋକ ପାର୍ଟିସିପେଟ୍ କରିବା is a difficult thing. ତ ସେଥିପାଇଁ 9 to 9 Mission 9 to 9 launch କରାହେଇଛି, ଯେଉଁଠିକି ଆଶା କରାଯାଉଛି ଅପକମିଂ ଇଲେକ୍ସନ୍ରେ 90% ଭୋଟ୍ ଯେମିତିକା ଲୋକମାନେ ଦେଇପାରିବେ। ତାପରେ ଦେଖନ୍ତୁ, first women officer of Border Road Organisation to be posted on a foreign project. ତ ରିସେଣ୍ଟଲି ଏବେ ବହୁତ ୱମେନ୍ ଅଫିସରମାନଙ୍କୁ ମାନେ ଆପଏଣ୍ଟେଡ଼ କରାଯାଉଛି। ରିସେଣ୍ଟ ନ୍ୟୁଜ୍ରେ ଆପଣଙ୍କୁ କହିଥିଲି ଯେ ସିଆଚିନ୍ ଗ୍ଲେସିୟରରେ ଫର୍ଷ୍ଟ ୱମେନ୍ ଅଫିସର ଯାଇକି ପୋଷ୍ଟେଡ଼ ହେଇଛନ୍ତି, ଯାହାଙ୍କର ନାମ ହେଉଛି ଶିବା ଚୌହାନ। ଏବେ ଦେଖନ୍ତୁ, ବିଆର୍ଓରେ ବି ଫର୍ଷ୍ଟ ଅଫିସର ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କ୍ୟାପ୍ଟେନ୍ ସୁରଜି ଜାଖମୋଲା। ମନେ ରଖିବେ, ସୁରଜି ଜାଖମୋଲା ଯିଏ ଅଛନ୍ତି, ସିଏ ହେଉଛନ୍ତି first BRO women officer to be appointed as the foreign project. ତାପରେ ଦେଖନ୍ତୁ, ଇଏ ହେଉଛି ତାଙ୍କର ଫଟୋ। ୟା ପରେ କ୍ୱେଶ୍ଚନ୍ ଦେଖନ୍ତୁ, Irrfan Khan A Life in Movie authored by, କିଏ ଲେଖିଛନ୍ତି ଏ ମୁଭିଟା, ଏ ଯେଉଁ ବୁକ୍ଟା ଲେଖିଛନ୍ତି କିଏ? ଶୁଭ୍ରା ଗୁପ୍ତା ଲେଖିଛନ୍ତି। କିଏ ଲେଖିଛନ୍ତି? ଶୁଭ୍ରା ଗୁପ୍ତା। ତ ଇଏ ଥିଲା ଯାହା ବି ଆପଣଙ୍କର ମାନେ question current affair with static ଜିକେରେ ଯାହା ବି ଥିଲା, ମୁଁ ସବୁ କଭର୍ କରିଦେଲି। ଆପଣମାନେ ରିଭାଇଜ୍ କରୁଥିବେ। ଯଦି ବି ଯେଉଁମାନେ ଦେଖିନାହାନ୍ତି, ଭାବୁଛନ୍ତି ଗୋଟେ ଦୁଇଟା ଭିଡ଼ିଓ ପ୍ରିଭିୟସଲି ଦେଖିନାହାନ୍ତି, ସେମାନେ ଯାଇକି ଦେଖନ୍ତୁ। ହାର୍ଡ଼ଲି ଆପଣଙ୍କୁ 5 ଟୁ 10 ମିନିଟ୍ ଲାଗିବ ଦେଖିବା ପାଇଁ। ଆଣ୍ଡ ତାକୁ ଦେଖିବେ, ରିପିଟେଡ଼ଲି ମୁଁ କହୁଛି ସବୁ ଜିନିଷ, ଯାହାଫଳରେ କି ଆପଣଙ୍କର ରିଭାଇଜ୍ ହେଇଯିବ, ଏକ୍ଜାମ୍ରେ ଆଟେମ୍ପ୍ଟ କରିବାକୁ ସୁବିଧା ହେବ। ଇଂଲିଶରେ କ୍ୱେଶ୍ଚନ୍ ରହୁଛି, ଓଡ଼ିଆରେ ଏକ୍ସପ୍ଲେନ୍ କରୁଛି ମୁଁ। ଆପଣମାନେ ଯେତେବେଳେ ବି କ୍ୱେଶ୍ଚନ୍ ଦେଖିବେ, ଆପଣମାନଙ୍କୁ ଅସୁବିଧା ହିଁ ହେବନି। ଯଦି ଯେଉଁମାନେ ବି ଇଂଲିଶରେ ଡିଫିକଲ୍ଟିଜ୍ ଅଛି, ସେମାନେ ଇଂଲିଶରେ ଯେହେତୁ ମୁଁ କ୍ୱେଶ୍ଚନ୍ ଦେଉଛି ଆଣ୍ଡ ବୁଝେଇ ଦେଉଛି ତାକୁ ଓଡ଼ିଆରେ, ତ ଆପଣମାନଙ୍କୁ ସେଇଟା ମେମୋରାଇଜ୍ କରିବା ପାଇଁ ବି ଇଜି ହେବ ଆଣ୍ଡ ଏକ୍ଜାମ୍ରେ ଆଟେମ୍ପ୍ଟ ନେବା ପାଇଁ ବି ଇଜି ହେବ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.